ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବୃହତ ତପୋଇ ବା ଖୁଦୁରୁକୁଣି ଓଷା ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥା, ଶୋଭିତ ଶଙ୍ଖ ଚକ୍ରବା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ, ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭାରା ନାଶ କରି। ଯହିଁ ବିଜୟ ଯଦୁବଂଶ, ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣି ନାମେ ଓଷା ହୋଇଲା ସେହି ଦିନ ନିଶା। ରୁଙ୍କୁଣି ଯୋଡ଼ିବେ ନିକର, ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣି ନାମ ତାର, ପୂଜିଲେ ମଙ୍ଗଳ ପାର। ସତ୍ୟ ଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମର। ପ୍ରସନ୍ନ ହୁଅ ବର ଦେବା, ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ, ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନା ମଙ୍ଗଳା, ବାଳିକା ମାନଙ୍କର ଲୀଳା। ଏଥକୁ ଆଶ୍ରୟ ହେଲେ ହରି, ପୂଜିବେ ସୁଖେ ବାଳେ ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି, ଆମେ ତା ନ କରିବା ନାସ୍ତି। ବାଳିକା ଶ୍ରଦ୍ଧା ଯେ କରନ୍ତି, ଶୁଣି ରୁଙ୍କୁଣି ହେଲେ ତୋଷ। ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବର୍ଣ୍ଣେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରଞ୍ଚି ରୁଙ୍କୁଣି ତତ୍କାଳ। ଲିପିଣ ମୁରୁଜ ପାତିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହରଣ କରି, ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି। ଯେତେକ ଓଷାର ଯେ ବିଧି, ଯେତକ ଦ୍ରବ୍ୟ କଲେ ସିଧି। ବସିଲେ ବାଳିକା ସୁନ୍ଦରୀ, ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବରି ବସିଲେ ସମସ୍ତେ, 18 ବଂଶ ଲୋକ ଯେତେ। ଶ୍ରୀୟା ଶ୍ରୀମତୀ ମଧୁବାମା, ରୁଙ୍କୁଣି ଲୀଳା ସତ୍ୟଭାମା। ଯେ ଲୀଳା ମାଳ ଯେ ଝୁଲଣା, ସୁକେଶୀ ଚଞ୍ଚଳା ଖଞ୍ଜନା। ମରୁଆ ସେବତୀ କୁଙ୍କୁମା, ସରୁଆ ତୁଳସୀ ଉତ୍ତମା। ପଦ୍ମା ଯେ ସେବତୀ ପାର୍ବତୀ, ବିମଳା ମଦନା ମାଳତୀ। କପୋତୀ ହଂସ ଯେ ସୁମେଧା, ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା। ଏମନ୍ତେ ଅନେକ ତରୁଣୀ, କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବା ନାରୀ, ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ଗୋ ମଙ୍ଗଳା, ଉଧାରୁ ବୁଡ଼ିବାର ଭେଳା। ଜୟ ତୁ ମଙ୍ଗଳା ଉତ୍ତମ, ହାରତ ଭଞ୍ଜନୀ ତୋ ନାମ, ସଙ୍କଟ ତାରିଣୀ ମଙ୍ଗଳା, ହୃଦୟ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ, ଆମ୍ଭଙ୍କୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା, ଉଧାରୁ ବୁଡ଼ିବାର ଭେଳା। ହସ୍ତ ଯୋଡ଼ିଣ ସର୍ବନାରୀ, ବାଞ୍ଛା ସମସ୍ତେ ହୃଦୟ କରି। ଏଠି ଉତାରୁ ଶୁକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା, ପୂର୍ବ ଯେମନ୍ତେ ବ୍ୟବସ୍ଥା। ବଧୁ ବଚନ କରି ଦୟା, କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁ ଦ୍ୱୀପେ ସାର, ବେଡ଼ିଛି ଲବଣ ସାଗର। ଏ ପକ୍ଷେ ଦ୍ୱୀପେ ଶୁଦ୍ଧ ନୀର, ବେଡ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ, ଲବଣ ସମୁଦ୍ର ସମୀପେ, ସୁରା ସମୁଦ୍ର ଯେ ତହିଁରେ, ବେଡ଼ିଛି ଚାରି ପାରୁସରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ, ବେଡ଼ିଛି ଯେ ସନକ ପୁଣ। ଦ୍ୱୀପଙ୍କ ମଧ୍ୟେ ଅସ୍ତଗିରି, ବେଡ଼ିଛି ମେରୁକୁ ଆବରି। ଗିରିକି କେତେ ଅନ୍ତର, ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତିଳଧ୍ୱଜ, ବହୁତ ଆୟତନ ରାଜ। ସମସ୍ତ ଘରେ ଯେ କୁଶଳ, ଧର୍ମସ୍ଥାପିଣ ମହିପାଳ। ଭାରିଜା ମାନେ ପ୍ରତିବ୍ରତା, ନିଜ ଗୋଲୋକ ଯେ ଘଟନ୍ତା। ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି, ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ, ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ, ଜିଣନ୍ତି କୁବେରକୁ ବାଦେ। କୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ, ଶରୀରେ ସୁବର୍ଣ୍ଣ ଆବରି। ଗୁରୁ ହୋଇବ ବୋଲି ଅଙ୍ଗ, ଅଳଙ୍କାରଙ୍କୁ ମନେ ସଙ୍ଗ। ସ୍ଫଟିକ ପୀଡ଼ା ସର୍ବ ଘରେ, ପାଞ୍ଚ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ, ପତାକା ଉଡ଼ଇ ସଧୀରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର, ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ, ସବୁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋଉ, ସମସ୍ତେ ସୁନ୍ଦରୀ ସବୁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଖେଳିଣ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି, ଝିଅ ଖେଳିଲା ଘରେ ପଶି। ବୋଇଲେ ତପୋଇ ମାଏ, ବାପଙ୍କର ଯେ ଏକ ଝିଏ, ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ। କରିଛୁ ବାଁସର କୁଲାଇ, ଧରିଛୁ ବାଁସର ଟୋକାଇ। ତୋ ପରା ହୋଇଥିଲେ ମୁହିଁ ଗଢ଼ାନ୍ତି ସୁବର୍ଣ୍ଣ କୁଲାଇ। ବାପ ମାଙ୍କୁ କରି ଦ୍ୱନ୍ଦ୍ୱ, ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାତେ ହୋଇଅଛୁ ଯା, ତୋତେ କି ନ ମିଳିବ ତା। ଦଖେ ମନ୍ତ ଜେମା ଦେଇ, ଘେନିଛୁ ବାଁସର କୁଲାଇ। ଏ ଯେତେ ସାଧବଙ୍କ ବାଳି, ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାଳି, ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତପୋଇ ଗଲା, ଗମ୍ଭୀର ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି, ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଗୁଞ୍ଜିଣ ବସିଲେ, ଝିଅଙ୍କୁ ବାପା ଶଙ୍ଖୋଳିଲେ। ମାଏ ବୋଇଲେ ଆସିନାହିଁ, ଏତେ ରାତ୍ରରେ ଥିବ କାହିଁ? କହି ସାନ ବୋହୂ ଯାଇ, ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ, ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ? ଗଢ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବା ନ ଖଟିଲା, ତାମ୍ବୁଳି ପାନ କି ନ ଦେଲା, ଗଭା କି ନ ଦେଇଛି ମାଳି, କିଏ ବା ତୋତେ ଦେଲା ଗାଳି? ତୋତେ କି ବିଭା କରାଇବା, କାହିଁକି ରୁଷି ଅଛୁ ଅବା? କଥା ନ କହୁ କିମ୍ବା ମୋରେ, ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତ ପୋଇ, ଶୋଇଛି ମାନବର ହୋଇ। ଶପଥ ଭାଇ ଉଠାଇଲେ, ମାତା ହିଁ ଅନେକ କହିଲେ, କେବେ ନ ଉଠଇ ବାଳି, କୁଟୁମ୍ବ ଯାକ ମନେ ମାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତ ପୋଇର ପ୍ରିୟ ସେଉ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ, ସୁବର୍ଣ୍ଣ ଚାନ୍ଦ ଦେବୁ ମୋତେ, ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅଙ୍କୁ ପିଅର କହିଲେ। ଏଛାର କଥାକୁ ଗୋମାଏ, ରୁଷିଛୁ ନ ମିଳିଲା ପ୍ରାୟ, କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ସତ ତ ପୋଇ, ବସିଲା ମାତା କୋଳେ ଯାଇ। ଏମନ୍ତ ରଜନୀ ପାଇଲା, ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ, ଚାରିପାରୁ ଶେଷରେ ହୀରା, ଚନ୍ଦ୍ରକୁ ବେଢ଼ି ଯେନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣେ ଯାଉ ଦିଶେ ଭରି। ଏମନ୍ତେ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଲିଲେ, ସପତ ବୋହୂକୁ ଡାକିଲେ, ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମେ। ଦେଖ ଏ ଦୈବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ସେମନ୍ତେ ସେବା କରୁଥିବ, ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ। ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅକୁ ନାହିଁ କିଛି ଭୟ, ନିରତେ ସେବା କରୁଥିବୁ, କ୍ଷର ହେଳା ନ କରିବୁ। ତୁମକୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମେ, ଯେବେ ଯାଉଛ ବାଣିଜ୍ୟରେ ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନେ ଜଡ଼ି, କେ ବୋଲେ ହୀରାର ବସଣି ମୋହର ପାଇଁ ଥିବ ଆଣି, କେ ବୋଲେ ସୁବର୍ଣ୍ଣ କଙ୍କଣ ଆଣିବ ମୋହ ନିମନ୍ତ୍ରଣ, କେ ବୋଲେ ଅଷ୍ଟରତ୍ନ ତାରା, କେ ବୋଲେ ଖଞ୍ଜାମତି ହୀରା, କେ ବୋଲେ ହୀରା ମଲ୍ଲି କଡ଼ି ଉତ୍ତମ ରୂପେ ଥିବ ଗଡ଼ି। ଭାଇଙ୍କି ବୋଲେ ତ ପୋଇ ମୋ ପାଇଁ ହୀରାର କଣ୍ଢାଇ, କେ ବୋଲେ ବସନ୍ତ ପତନୀ ମୋହର ପାଇଁ ଥିବ। ତ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟ ଲାଗିଲା। କୁଶଳ ରହିଲେ ସେ ଯାଇ, କୌଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି। ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାର ଉପଚାର ବିଧି ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାତ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣ ହେଲେ ଦୋଷ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ନାମ ପ୍ରଥମ ଅଧ୍ୟାୟ।